ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମର ସି ପ୍ରୋଗ୍ରାମିଂ ଲେକ୍ଚର ଚାଲିଛି, ଏଟା ଆମେ ଲେକ୍ଚର 3ରେ ଅଛନ୍ତି। ଆମ ଲେକ୍ଚର 3 ହେଉଛି ଇନଷ୍ଟାଲିଂ ଡେଭ୍ C++ IDE। ଯଦିଓ ଆମେ ଡେଭ୍ C++ ବ୍ୟବହାର କରିବାନି, ତଥାପି ଯଦି କାହାର ଦରକାର ଥିବ, ସେଥିପାଇଁ କି ଆମକୁ ଡେଭ୍ C++ IDE installation ପ୍ରୋସେସଟା ଟିକେ ଦେଖେଇବାକୁ ପଡ଼ିବ। ଯେହେତୁ ଅନଲାଇନରେ ଡାଇରେକ୍ଟ କଲେ ଟିକେ ଅଧିକା ସମୟ ଲାଗିବ, ସେଥିପାଇଁ କି ମୁଁ ତାର ଅନଲାଇନ୍ ଡାଇରେକ୍ଟ ଯେଉଁ ଇନଷ୍ଟାଲେସନ୍ ପ୍ରୋସେସର ସ୍କ୍ରିନସଟ୍ ଯାକ ରଖିଥିଲି, ତାକୁ ସବୁ ନେଇକିନା ଏଇଟା ତିଆରି କରିଛି। ମୋର ଆକ୍ଚୁଆଲି କି ନିଡ୍ ଅଫ୍ କମ୍ପାଇଲର ଫାଷ୍ଟ ଦେଖିବାର ଅଛି କି ଡେଭ୍ C++ ଆମେ କ'ଣ ପାଇଁ କି ହେଉଛି ବ୍ୟବହାର କରିବା। ଡେଭ୍ C++ ହେଉଛି କି ଗୋଟେ ଫ୍ରି ସି ଆଉ C++ IDE କହିଥିଲି ପୂର୍ବଥର, ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଏନଭାଇରନମେଣ୍ଟ, ଯେଉଁଟାକି ଆମେ ପୂର୍ବଥର ଡିସ୍କସ୍ କରିଥିଲେ IDE କ'ଣ, କମ୍ପାଇଲର କ'ଣ। ଡେଭ୍ C++ଟା ଉଭୟ ୱିଣ୍ଡୋଜ ଆଉ ଲିନକ୍ସ ଉଭୟ ପାଇଁ ଚାଲିବ। It supports the source code editor and the compilation of C and C++ programming language. Source code editor ଅର୍ଥାତ୍ ଆମେ ଯେମିତି କହିଥିଲେ ନୋଟପ୍ୟାଡ୍, ଯେଉଁଥିରେ ଆମେ କୋଡ୍ ଲେଖନ୍ତି। କମ୍ପାଇଲର ଅର୍ଥାତ୍ ଯିଏକି ଆମର କୋଡଟାକୁ କମ୍ପାଇଲ କରେ, ଅର୍ଥାତ୍ ଟ୍ରାନ୍ସଲେଟ୍ କରେ ହ୍ୟୁମାନ ଅଣ୍ଡରଷ୍ଟାଣ୍ଡେବଲ ଲାଙ୍ଗୁଏଜରୁ ମେସିନ୍ ଅଣ୍ଡରଷ୍ଟାଣ୍ଡେବଲ ଲାଙ୍ଗୁଏଜକୁ। It also executes the C and C++ program itself. ଆଜ୍ଞା, ଏଇଟା ହେଉଛି ନିଜେ କରିବ ଏକ୍ଜିକ୍ୟୁସନ, ମାନେ ରନ୍ କରିବ। ଆମର କ'ଣ ହେଉଛି କି ଆମେ ଫାଷ୍ଟ ସୋର୍ସ କୋଡ୍ ଲେଖିବା, ତାପରେ ତାକୁ କମ୍ପାଇଲ କରିବା, ତାପରେ ତାକୁ ଏଇଟା ହେଉଛି ନିଜେ ରନ୍ କରୁଛି, ଯେଉଁଥିରେ କି ଆମର ଫୁଲ୍ ସବୁ କିଛି ରହୁଛି, ସେଥିପାଇଁ ଆମେ ତାକୁ IDE ବୋଲି କହୁଛୁ।
ତାପରେ ତାକୁ ରନ୍ କରିବା।
It is available with GCC compiler. ଆମେ GCC ପଢ଼ିଥିଲେ ପୂର୍ବଥର କମ୍ପାଇଲର ଭିତରେ, GCC କମ୍ପାଇଲର ସହିତ ଏଇଟା ହେଉଛି ଆସୁଛି, ଯେଉଁଟାକି GCC C ଆଉ C++ ପାଇଁ ବ୍ୟବହାର କରାଯାଉଛି। ଡାଉନଲୋଡିଂ ପ୍ରୋସେସ ଆମେ କେମିତି ଡାଉନଲୋଡିଂ କରିବା? ଡାଉନଲୋଡିଂ ପ୍ରୋସେସର ଫଟୋ ଦେଇନାହିଁ, ଖାଲି ନର୍ମାଲ ଦେଇଛି, କାହିଁକିନା ଡାଉନଲୋଡିଂ ପ୍ରୋସେସ ପାଇଁ ବହୁତ ସାରା ୱେବସାଇଟ୍ ଅଛି, ଯେଉଁ କୌଣସି ୱେବସାଇଟ୍ରୁ ଆପଣ ଡାଉନଲୋଡ କରିପାରିବେ। Search Dev C++ on Google. ଗୁଗୁଲରେ ଯିବେ, ସର୍ଚ୍ଚ ବାରରେ ଡାଇରେକ୍ଟ ଦେବ C++ type କରିବେ। ସେତେବେଳେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ, ଯେଉଁଥିରେ କି ଆମେ ଗୋଟେ ଅପସନ୍ ଚୁଜ୍ କରିବା ତାକୁ ଡାଉନଲୋଡ କରିବା ପାଇଁ। ଡାଉନଲୋଡ ଦ ଲାଟେଷ୍ଟ ଭର୍ସନ, ଯେକୌଣସି ୱେବସାଇଟ୍ରେ ଆମେ ଯଦି ପଶିବା ତ ଲାଟେଷ୍ଟ ଭର୍ସନ ସେଠି ଦେଇଥିବ, ତାକୁ ଆମେ ଡାଉନଲୋଡ କରିବା। ଡାଉନଲୋଡ କଲା ପରେ ତାକୁ ଆମେ କ'ଣ କରିବା କି ସେ ଗୋଟେ ଅଟୋମେଟିକ୍ ଡାଉନଲୋଡ ହେବ କିମ୍ବା କିଛି ପ୍ରୋସେସ୍ ଥିବ, ସେ ଡାଉନଲୋଡିଂ ହେଇସାରିଲା, ଡାଉନଲୋଡିଂ ପ୍ରୋସେସରେ ଆମେ ତାକୁ ସେଭ୍ ଅପସନ୍ ଦେଖେଇବ, ସେଠି ଆମେ ଲୋକାଲ ଡ୍ରାଇଭରେ ସେଭ୍ କରିବା। ଲୋକାଲ ଡ୍ରାଇଭ୍ ଅର୍ଥାତ ଆମ କମ୍ପ୍ୟୁଟରରେ ସେଭ୍ କରିବା। ସେଭ୍ କଲା ପରେ ଆମେ ତାକୁ ଯେତେବେଳେ ରନ୍ କରିବା, ସେତେବେଳେ କ'ଣ ଦେଖେଇବ କି ଆଉ ଆମର ଡାଇରେକ୍ଟ ଦେଖେଇବ .exe ଫାଇଲଟା। ରନ୍ କଲା ପରେ ଏଇ ଯୋଉ ୱିଣ୍ଡୋଟା ଆସିବ, ଇନଷ୍ଟଲର ଲାଙ୍ଗୁଏଜ, କୋଉ ଲାଙ୍ଗୁଏଜରେ ଆମକୁ ଇନଷ୍ଟଲର ପ୍ରୋସେସଟା ଦେଖେଇବ। ଓବିୟସଲି ତା ଦେହରେ ଓଡ଼ିଆ ତ ନାହିଁ, ତେଣୁକରି ଆମକୁ ଇଂଲିଶ ହିଁ ବାଛିବାକୁ ପଡ଼ିବ। Select language English as installer language, then installation process should start. ତାପରେ ଯେତେବେଳେ ଓକେ ମାରିବା, ସେତେବେଳେ ଇନଷ୍ଟଲେସନ ପ୍ରୋସେସ ଷ୍ଟାର୍ଟ ହେବ। ଇନଷ୍ଟଲେସନ ପ୍ରୋସେସ ଷ୍ଟାର୍ଟ ହେଲା ପରେ ଏମିତି ଗୋଟେ ୱିଣ୍ଡୋ ଆସିବ, ଯୋଉଥିରେ କି ଆମକୁ ଗୋଟେ ଅପସନ ମାଗିବ କି I agree, ଯେକୌଣସି ତାଙ୍କର ଯୋଉ ରୁଲ ଅଛି କି if you accept the terms of agreement, click I agree to continue. You must accept the agreement to install Dev C++ 5.11. ମୁଁ 5.11 ଡାଉନଲୋଡ କରିଥିଲି, ତେଣୁକରି 5.11 ତାର ଭର୍ସନଟା ଦେଖାଉଛି। ମାନେ ଏଇଟା ତୁମର ଡେଭ୍ C++ ଯେଉଁମାନେ ତିଆରି କରିଛନ୍ତି, ସେମାନଙ୍କର ଗୋଟେ ହେଉଛି ନିୟମ, ଗୋଟେ ରୁଲ, ଯୋଉଟାକି ଆମେ ହେଉଛି ତାଙ୍କ ରୁଲକୁ ମାନିବାକୁ ପଡ଼ିବ ଇନଷ୍ଟଲେସନ କରିବା ଆଗରୁ। I agri ମାରିଲା ପରେ ଏମିତିଆ ଗୋଟେ ୱିଣ୍ଡୋ ଆସିବ, ଯୋଉଠିକି ଆମକୁ ହେଉଛି ନେକ୍ସଟ କରିବାକୁ ପଡ଼ିବ। ଏଠି କିଛି କରିବା ଦରକାର ନାହିଁ, ସେ ଅଟୋମେଟିକ ସବୁ କିଛି ଆସିଯିବ। ଆମକୁ ଖାଲି ନେକ୍ସଟ ମାରିବାକୁ ପଡ଼ିବ, ଆଉ କିଛି ଏଥିରେ କରିବାର ନାହିଁ। ନେକ୍ସଟ ମାରିଲା ପରେ ଇନଷ୍ଟଲେସନ ପ୍ରୋସେସ ପାଇଁ ଆମକୁ ଦେଖେଇବ ଗୋଟେ ହେଉଛି ପାଥ୍। ପାଥ୍ ମାନେ ଯୋଉଟା ହେଉଛି ଆମର ଡେଷ୍ଟିନେସନ ଫୋଲ୍ଡର ଯୋଉଟା ଲେଖିଛି, କୋଉ ପାଥରେ ଆମେ ତାକୁ ସେଭ୍ କରିବା। ମୁଖ୍ୟତଃ ସେ ପ୍ରୋଗ୍ରାମ ଫାଇଲ୍ସରେ ଡେଭ୍ CPP ହେଇକିନା ଗୋଟେ ସେଭ୍ ହୁଏ। ଆମେ ଚାହିଁଲେ ବି ତାକୁ ସି ଡ୍ରାଇଭ୍ ଛାଡ଼ିକି ଡି ଡ୍ରାଇଭ୍ରେ, ଇ ଡ୍ରାଇଭ୍ରେ କିମ୍ବା ଆପଣଙ୍କର ଯେକୌଣସି ଅଲଗା ଡ୍ରାଇଭ୍ରେ ଚାହିଁବେ ତାକୁ ଇନଷ୍ଟଲ କରିପାରିବେ। ଆପଣଙ୍କର ପାଥ୍ ଚୁଜ୍ କରିସାରିଲା ପରେ ଇନଷ୍ଟଲ ଉପରେ ଅଛି କ୍ଲିକ୍ ମାରିବେ। ଇନଷ୍ଟଲ ଉପରେ ସେ ଇନଷ୍ଟଲଟା ଦେଖନ୍ତୁ, ଗୋଟେ ଟିକେ ଗ୍ରୀନ୍ କଲର ଦେଖାଉଛି। ସେଇ ଇନଷ୍ଟଲ ଉପରେ କ୍ଲିକ୍ କଲା ପରେ ତାପରେ ଇନଷ୍ଟଲ ପ୍ରୋସେସ ଆପଣଙ୍କର ହେଉଛି ଆରମ୍ଭ ହେବ। ଇନଷ୍ଟଲେସନ ପ୍ରୋସେସଟା ଆରମ୍ଭ ହେଲା ପରେ ଆମର କିଛି ସମୟ ଲାଗିବ, 2ରୁ 3 ମିନିଟ୍ ଆଡ଼େ ଲାଗିଯିବ, କିମ୍ବା ଆପଣଙ୍କର କମ୍ପ୍ୟୁଟର ପ୍ରୋସେସରର ସ୍ପିଡ ଅନୁସାରେ କେବେ କମ୍ ବି ଲାଗିପାରେ, କେବେ ବେଶୀ ବି ଲାଗିପାରେ। ଇନଷ୍ଟଲେସନ ପ୍ରୋସେସ ଚାଲିବ। ଇନଷ୍ଟଲେସନ ପ୍ରୋସେସ ସରିଲା ପରେ ଆପଣ କ'ଣ କରିବେ ନା, ଏଠି ଯୋଉ ଗୋଟେ ଲେଖା ହେଇଛି ରନ୍ ଡେଭ୍ C++ 5.11, ସେଇ ଦେଖନ୍ତୁ ଚେକ୍ ବକ୍ସଟା ମୁଁ ହେଉଛି ବନ୍ଦ କରିଦେଇଛି। ବନ୍ଦ ଅଫ୍ କରିଦେଇଛି ମାନେ ସେଠି ଠିକ୍ ଚିହ୍ନଟା ନାହିଁ।
ଯଦି ସେଠି ଠିକ୍ ଚିହ୍ନଟା ଥାନ୍ତା, ମୁଁ ଏଠି ଫିନିଶ ମାରିଲା ପରେ ମୋର ଦେବ C++ଟା ରନ୍ ହେଇଥାନ୍ତା। କିନ୍ତୁ ମୋତେ ରନ୍ କରିବାର ନାହିଁ, ମୋତେ ଦରକାର ବେଳେ ରନ୍ କରିବାର ଅଛି, ତେଣୁ ମୁଁ ସେଇଟାକୁ ଅନଚେକ୍ କରିଦେଇଛି। ଯଦି ଆପଣ ଚେକ୍ କରିକି ଫିନିଶ ମାରୁଛନ୍ତି, ତାହେଲେ ଆପଣଙ୍କର ଦେବ C++ start ହେବ। ଯଦି ଆପଣ ତାକୁ ଅନଚେକ୍ କରିକି ଫିନିଶ ମାରୁଛନ୍ତି, ତାହେଲେ ନର୍ମାଲ ଫିନିଶ ହେଇଯିବ, କିଛି ଅସୁବିଧା ନାହିଁ। ଆମର ଇନଷ୍ଟାଲେସନ କମ୍ପ୍ଲିଟ୍ ହେଇଗଲା। ଆମେ ଫିନିଶ ମାରିଲା ପରେ ଆମର ଆଇଦର ଆମର ଦେବ C++ open କରିପାରିବୁ କିମ୍ବା ଦେବ C++ open ନ କରିକି ଆମେ ହେଉଛି ଆମର ଡାଇରେକ୍ଟ ବନ୍ଦ କରିପାରିବା, ଯେଉଁଟାକି ଆମର ଇନଷ୍ଟାଲେସନ ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି କେମିତି ପାଥ୍ ସେଟ୍ କରିବାର ଅଛି ଇନଷ୍ଟାଲେସନ ସରିଲା ପରେ। ତେଣୁ ପରବର୍ତ୍ତୀ ଭିଡ଼ିଓ ଦେଖିବାକୁ ଭୁଲିବେନି। ଧନ୍ୟବାଦ।